ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ, 23/4/2024 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, 6ଟା 45ରୁ 7ଟା 30, ଅନୌପଚାରିକ ବାର୍ତ୍ତାଳାପ, ପ୍ରଥମ ଶ୍ରେଣୀ, ECL 1.4.1, ବିଭିନ୍ନ ପଶୁପକ୍ଷୀଙ୍କ ନାମ କହିବେ, ବିଭିନ୍ନ ପଶୁପକ୍ଷୀଙ୍କ ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଲାକାରରେ ଠିଆ କରାଇ ପଶୁପକ୍ଷୀଙ୍କ ଖେଳ କରାଇବି। ପରେ ଚିତ୍ର ଦେଖି ଦେଖାଇ ପଶୁପକ୍ଷୀଙ୍କ ନାମ କହିବି। ଏଥିପାଇଁ TLM ରହିଛି ପଶୁପକ୍ଷୀ ଚିତ୍ର କାର୍ଡ଼। ଗୋଲାକାରରେ ଠିଆ କରାଇ ଯେଉଁ ପିଲା ପାଖରେ ପଶୁ କହିବା, ସେ ପିଲାଟି ପଶୁର ନାଁ କହିବ। ଯେଉଁ ପିଲା ପାଖରେ ପକ୍ଷୀ କହିବା, ସେ ପିଲାଟି ପକ୍ଷୀର ନାଁ କହିବ। ତାପରେ ଆମେ କିଛି ପଶୁପକ୍ଷୀଙ୍କ ଚିତ୍ର କାର୍ଡ଼ ଦେଖାଇବା, ସେ ଚିତ୍ର କାର୍ଡ଼ର ନାମ ପଚାରିବା। ଯେଉଁ ପଶୁପକ୍ଷୀଙ୍କ ନାମ କହିପାରିବେନି, ଆମେ ସେଇ ପଶୁପକ୍ଷୀଙ୍କର ନାମ କହିଦେବା। ମିଠେଇବାଲା ଡାକ ଛାଡ଼ିଲା କବିତା ପୋଷ୍ଟର, ଦ୍ୱିତୀୟ ଶ୍ରେଣୀ, ECL 5.4ର କ, ଅଭିନୟ ସହ କବିତା ଆବୃତ୍ତି କରିବେ। ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ମିଠେଇବାଲା ଡାକ ଛାଡ଼ିଲା କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଚିତ୍ର ଦେଖି ଗପ କୁହର ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର ପୃଷ୍ଠା 8ରେ ରହିଛି। ଏଥିପାଇଁ TLM ରହିଛି ମିଠେଇବାଲା ଡାକ ଛାଡ଼ିଲା କବିତା ପୋଷ୍ଟର। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର ପୃଷ୍ଠା 8, 9 ଓ 10 କରାଇବି। ଦ୍ୱିତୀୟ ପିରିୟଡ଼ ଗଣିତ, 7ଟା 30ରୁ 8ଟା 15, ଆକୃତି ତିଆରି, ପ୍ରଥମ ଶ୍ରେଣୀ, ILM 4.27, ମଞ୍ଜିକୁ ବିଭିନ୍ନ ଆକୃତିରେ ସଜାଡ଼ିବେ। ମଞ୍ଜିକୁ ବିଭିନ୍ନ ଆକୃତିରେ ସଜାଡ଼ି ପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ଆକୃତି ଚିତ୍ର ଦେଇ ସେଥିରେ ମଞ୍ଜିଗୁଡ଼ିକ ଅଠା ସାହାଯ୍ୟରେ ସଜାଇବା ପାଇଁ କହିବି। ଏଥିପାଇଁ TLM ରହିଛି ବିଭିନ୍ନ ଚିତ୍ର କାର୍ଡ଼, ମଞ୍ଜି, ଅଠା। ପାଠ 2, ସିଧା ଗାର ଟାଣିବା, ଦ୍ୱିତୀୟ ଶ୍ରେଣୀ, IL 5.3ର ଖ, ଭୂଲମ୍ବ, ଭୂସାମନ୍ତରିକ ଓ ତିର୍ଯ୍ୟକ ରେଖା ଚିହ୍ନଟ କରିବେ। ଭୂଲମ୍ବ, ଭୂସାମନ୍ତରିକ ଓ ତିର୍ଯ୍ୟକ ରେଖା ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର କରାଇବି। ତୁମେ କେଉଁ ଜିନିଷ ବ୍ୟବହାର କରି ସିଧା ଗାର ଟାଣିପାର, ଲେଖିବା ପାଇଁ କହିବି। ଶିକ୍ଷଣ କାର୍ଯ୍ୟ 2, ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 15, 16 ଓ 17 କରାଇବି। ତୃତୀୟ ପିରିୟଡ଼ ପରିବେଶ, 8ଟା 15ରୁ 9ଟା, ପାଠ 1, ଚିତ୍ର ଦେଖ ଗପ କୁହ, ଉଭୟ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼ଟି ରହିଛି HW 4.18 କ। ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼ରେ ରହିଛି HW 5.18ର କ। ରଙ୍ଗ ଚିହ୍ନିବେ, ରଙ୍ଗ ଚିହ୍ନି ପାରିବେ। ପ୍ରଥମ ଶ୍ରେଣୀର ଶିକ୍ଷଣ କାର୍ଯ୍ୟ ରହିଛି ବିଭିନ୍ନ ଚିତ୍ରରେ ରଙ୍ଗ ଦେବେ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶିକ୍ଷଣ କାର୍ଯ୍ୟଟି ରହିଛି ତାଙ୍କର ଯେଉଁ ହସ ଖୁସି ବହିର ଅଭ୍ୟାସ କାର୍ଯ୍ୟର 5 ନମ୍ବର ଚିତ୍ରରେ ରଙ୍ଗ ଦେବେ, ପୃଷ୍ଠା 9ରେ ରହିଛି ଏହି ଚିତ୍ରଟି, ଯେଉଁ କୁକୁଡ଼ା ଚିତ୍ର ଗୁଡ଼ିକ, ସେଇ ଚିତ୍ର ଗୁଡ଼ିକରେ ରଙ୍ଗ ଦେବେ। ଏଥିପାଇଁ TLM ରହିଛି ରଙ୍ଗ। 9ଟାରୁ 9ଟା 45 ଭୋଜନ ବିରତି। ଚତୁର୍ଥ ପିରିୟଡ଼ 9ଟା 45ରୁ 10ଟା 30, ହସ୍ତକର୍ମ, ପତ୍ର ସଜ୍ଜୀକରଣ କରିବେ, ପତ୍ର ସଜ୍ଜୀକରଣ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ଆକୃତିର ପତ୍ର ଦେଇ ସଜାଇବା ପାଇଁ କହିବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ପତ୍ର, ଅଠା। ବିଭିନ୍ନ ପତ୍ର ଦେବା, ସେମାନେ ଭିନ୍ନ ଭିନ୍ନ ଆକାରରେ ସୁନ୍ଦର ଭାବରେ ଅଠା ଦେଇ ଡ୍ରଇଂ ସିଟ୍ରେ ଲଗାଇବେ। ଏଇଭଳି ଭାବରେ ଆମର 23/4/2024 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।